ତଲାସି କରିବାକୁ ଯାଇ ହଟହଟା ହେଲେ ବନଖଣ୍ଡ ଅଧିକାରୀ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ଦଲକି ଗ୍ରାମରେ ଘର ତଲାସି କରିବାକୁ ଯାଇ ବନ ଅଧିକାରୀ ଓ କର୍ମଚାରୀ ଅଟକ ଥିବା ଜଣାଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଦିନ 11ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ବନଖଣ୍ଡ କର୍ମଚାରୀମାନଙ୍କୁ ଅଟକ ରଖାଯାଇଥିଲା। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ସୂଚନାରୁ ଜଣାଯାଇଛି ଯେ ବର୍ତ୍ତମାନ ସମୟରେ କିଛି ବ୍ୟକ୍ତି ଅଭୟାରଣ୍ୟ ଭିତରେ ପଶି ନିୟମିତ ବିଭିନ୍ନ ପଶୁପକ୍ଷୀ ଶିକାର କରୁଥିବା ବେଳେ ଗ୍ରାମର କିଛି ବ୍ୟକ୍ତି ବନ୍ଧୁକ ରଖି ବନ୍ୟଜନ୍ତୁ ଶିକାର କରୁଛନ୍ତି ବୋଲି ଖବର ପାଇ ଆଜି ବନ ବିଭାଗର 40ରୁ ଉର୍ଦ୍ଧ୍ୱ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଦଲକି ଗ୍ରାମରେ ଚଢ଼ାଉ କରିଥିଲେ। ଗୋଟିଏ କି ଦୁଇଟି ଘର ନୁହଁ, ଗାଁ ସାରା ଚଢ଼ାଉ କରାଯାଇଥିଲା। କିନ୍ତୁ ଚଢ଼ାଉ ବେଳେ ସେପରି କିଛି ଅସ୍ତ୍ରଶସ୍ତ୍ର କାହା ଘରୁ ମିଳିନଥିଲା। କିଛି ବ୍ୟକ୍ତିଙ୍କ ଘରୁ ଧନୁତୀର, ହରିଣ ଶିଙ୍ଗ ମିଳିବା ପରେ ତାକୁ ବନ ବିଭାଗ କର୍ମଚାରୀମାନେ ନେଇ ଆସିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଦିବାସୀମାନଙ୍କ ପାରମ୍ପରିକ ଅସ୍ତ୍ର ଧନୁତୀର ହୋଇଥିବା ବେଳେ ତାକୁ ବନ ବିଭାଗ ଜବତ କରିବାକୁ ନେଇ ଗାଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ବିନା ଅନୁମତିରେ ଘରେ ଜୋତା ପିନ୍ଧି ପଶିବା, ଘରେ ଥିବା ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଆଦି ଅଭିଯୋଗ କରି ଗ୍ରାମବାସୀମାନେ ଏକଜୁଟ ହୋଇ ଏହାର ବିରୋଧ କରିବା ସହିତ ରାସ୍ତାକୁ ଅବରୋଧ କରି ବସି ରହିଥିଲେ। ଫଳରେ ହଦଗଡ଼ ରେଞ୍ଜର ଓ ବନ କର୍ମଚାରୀମାନଙ୍କୁ ଦିନ 11ଟା ବେଳୁ ସେଠାରେ ଅଟକି ରହିବାକୁ ପଡ଼ିଥିଲା। ସନ୍ଧ୍ୟାରେ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବନ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ଏ ସମ୍ପର୍କରେ ହଦଗଡ଼ ରେଞ୍ଜରକୁ ପଚାରିବାରୁ ସେ କହିଛନ୍ତି, ଏହା ନିୟମିତ ପେଟ୍ରୋଲିଂ ଥିଲା, ଲୋକଙ୍କ ଭୁଲ ବୁଝାମଣାରୁ ଏପରି ଘଟିଲା ବୋଲି କହିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।